ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ନଦୀ ନାଳରୁ ବେଆଇନ ବାଲି ଚାଲାଣ ଅଭିଯୋଗରେ ଖଣ୍ଡପଡ଼ା ତହସିଲଦାର ଚଢ଼ାଉ କରି 13 ଗୋଟି ହାଇୱା ଓ ଗୋଟିଏ ମିନି ଟ୍ରକ୍ ଜବତ କରିଥିଲେ। ଜାଲକେ ଫର୍ମ ଜରିଆରେ ବିଭିନ୍ନ ବାଲିଘାଟରୁ ବାଲି ଚାଲାଣ ଅଭିଯୋଗ ହେବା ପରେ ଖଣ୍ଡପଡ଼ା ତହସିଲଦାର ହାସଦା, ଅତିରିକ୍ତ ତହସିଲଦାର ଲକ୍ଷ୍ମୀକାନ୍ତ ମଲ୍ଲିକ ଚଢ଼ାଉ କରି ଖଣ୍ଡପଡ଼ା ସହରାଞ୍ଚଳ ବାଇପାସ୍ ନିକଟ ଓ ଖଣ୍ଡପଡ଼ା କଣ୍ଟିଲୋ ପୂର୍ତ୍ତ ବିଭାଗ ରାସ୍ତାରେ ତନଖି କରି 14 ଗୋଟି ବାଲି ବୋଝେଇ ଗାଡ଼ି ଜବତ କରିଥିଲେ। 14ଟି ଗାଡ଼ିରୁ ମୋଟ 4 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯାଇଥିଲା। ଚଢ଼ାଉ ବେଳେ ତହସିଲଦାରଙ୍କୁ ଖଣ୍ଡପଡ଼ା ଥାନା ଓ କଣ୍ଟିଲୋ ଫାଣ୍ଡି ସହଯୋଗ କରିଥିଲେ। ଏହି ଚଢ଼ାଉ ଫଳରେ ବେଆଇନ ବାଲି ଚାଲାଣ କରୁଥିବା ଗାଡ଼ି ମାଲିକମାନେ ଛାନିଆ ହୋଇପଡ଼ିଛନ୍ତି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ପ୍ରତିନିଧି ପ୍ରଭାତ କୁମାର ବରାଣଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।